ଦୁର୍ଘଟଣାଗ୍ରସ୍ତ ହେଲା ଖଲିକୋଟ ବିଧାୟକଙ୍କର କାର। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ ଅଟୋକୁ ପଛପଟୁ ଧକ୍କା ଦେଇଛି ବିଧାୟକଙ୍କର କାର। ଅଟୋରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇ ବଡ଼ ପୋଖରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଏୟାର ବ୍ୟାଗ୍ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଡ୍ରାଇଭର। ବିଧାୟକ ଖଲିକୋଟରୁ ଭୁବନେଶ୍ୱର ଯାଉଥିବା ବେଳେ ବଡ଼ ପୋଖରିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀ କିନ୍ତୁ ସୁସ୍ଥ ଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଭିଜୁଆଲ, ବଡ଼ ପୋଖରିଆ ଛକ ନିକଟରେ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ବିଧାୟକଙ୍କର କାର୍ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ ଅଟୋକୁ ପଛପଟୁ ଧକ୍କା ଦେଇଛି ବିଧାୟକଙ୍କର କାର୍। ଅଟୋରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଏୟାର ବ୍ୟାଗ୍ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ତାଙ୍କର ଡ୍ରାଇଭର। ବିଧାୟକ ଖଲିକୋଟରୁ ଭୁବନେଶ୍ୱର ଯାଉଥିବା ସମୟରେ ହିଁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କିନ୍ତୁ ଶିକାର ହୋଇଥିବା ଦୁଇ ଯାତ୍ରୀ ଏବେ ସୁସ୍ଥ ଥିବା ନେଇ ସୂଚନା ଆମର ହସ୍ତଗତ ହୋଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଅଟୋ, ଯେଉଁ ଅଟୋଟିକୁ ଧକ୍କା ଦେଇଥିଲା ବିଧାୟକଙ୍କର ଗାଡ଼ି। ଅଟୋର ପଛ ଭାଗ ସମ୍ପୂର୍ଣ୍ଣ ଭାବରେ ଚେପା ହୋଇସାରିଛି ଏବଂ ଯେଉଁ ଚାରିଚକିଆ କାରଟି ରହିଛି ତାର ସମ୍ମୁଖ ଭାଗ ମଧ୍ୟ କେମିତି ଚେପା ହୋଇସାରିଛି, ନଷ୍ଟ ହୋଇସାରିଛି, ତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସୌଭାଗ୍ୟବଶତଃ ବିଧାୟକ, ତାଙ୍କର ଯିଏ ଡ୍ରାଇଭର ରହିଛନ୍ତି, ସେ ବଞ୍ଚି ଯାଇଛନ୍ତି ଏବଂ ଯାହା କୁହାଯାଉଛି କି ଏୟାର ବ୍ୟାଗ୍ ଯୋଗୁଁ ସେମାନେ ଅଳ୍ପକେ ବର୍ତ୍ତିଛନ୍ତି। ଅଟୋରେ ଯେଉଁ ଦୁଇ ଜଣ ଯାତ୍ରୀ ସବାର ଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଥିବା ନେଇ ଡାକ୍ତର ସୂଚନା ରଖିଛନ୍ତି। ସେମାନଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମୟରେ ସେମାନେ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। ବଡ଼ ପୋଖରିଆ ଛକ ନିକଟରେ ଆଜି ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣାର ଖବର ଆସିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ ଅଟୋକୁ ପଛପଟୁ ଧକ୍କା ଦେଇଛି ବିଧାୟକଙ୍କର କାର୍ ଏବଂ ଅଟୋ କାର୍ ଯେତେବେଳେ ଧକ୍କା ହୋଇଛନ୍ତି, ଅଟୋ ଭିତରେ ସବାର ଥିବା ଦୁଇ ଜଣ ଯାତ୍ରୀ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ ନିଆଯାଇ ଚିକିତ୍ସା ଆରମ୍ଭ କରାଯାଇ ସାରିଛି, ସୁସ୍ଥ ଅଛନ୍ତି। ଅନ୍ୟପଟେ ଏୟାର ବ୍ୟାଗ୍ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକ, ତାଙ୍କର ଡ୍ରାଇଭର।